ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ ଏବଂ ନମସ୍କାର। ତ ଆଜି ଆମେ ଜାଣିବା ଏ ଭିଡ଼ିଓରେ ଯେଉଁ ଚାରୋଟି କ୍ଲବ୍ ରହିଛି, ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନା, ଏ ଯେଉଁ ଚାରୋଟି କ୍ଲବ୍ ରହିଛି ସ୍କୁଲମାନଙ୍କରେ ଚାଲିଛି, ସେଇ ଚାରୋଟି କ୍ଲବ୍ର ରିଜଲ୍ୟୁସନ୍କୁ ଆମେ କେମିତି ଲେଖିବା ସଠିକ୍ ଭାବରେ ଏଇ ଭିଡ଼ିଓରେ ଆମେ ଜାଣିବା। ଏଇଠି ଦେଖନ୍ତୁ, ମୁଁ ସାହିତ୍ୟ ସୃଜନୀ 2024-25 ହେଡ଼ିଂ କରିଛି। ଏଇ ଗୋଟିଏ ରିଜଲ୍ୟୁସନ୍କୁ ଟିକେ ଟିକେ ମୋଡ଼ିଫାଇ କରି ଆମେ ଚାରୋଟି ରିଜଲ୍ୟୁସନ୍ କରିବା, ଯେଉଁଟାକି ସାହିତ୍ୟ ସୃଜନୀ ପାଇଁ ଗୋଟେ, ଜିଜ୍ଞାସା ପାଇଁ ଗୋଟେ, କୌଶଳୀ ପାଇଁ ଗୋଟେ, କ୍ରୀଡ଼ାଙ୍ଗନା ପାଇଁ ଗୋଟେ। ଏଇ ତ ଖାଲି ଟିକେ ଟିକେ ମୋଡ଼ିଫାଇ କଲେ ଆମେ ଚାରୋଟି ରିଜଲ୍ୟୁସନ୍ କରିପାରିବା। ଆଚ୍ଛା, ଯଦି ଏଇଠି ମୁଁ ସାହିତ୍ୟ ସୃଜନୀ ପାଇଁ କରିଛି ବୋଲି ଏଠି ସାହିତ୍ୟ ସୃଜନୀ 2024-25 ଲେଖିଛି ହେଡ଼ିଂରେ। ଯଦି ଆପଣ ସାହିତ୍ୟ ସୃଜନୀ ପାଇଁ କରିବେ ରିଜଲ୍ୟୁସନ୍, ତାହେଲେ ସାହିତ୍ୟ ସୃଜନୀ ଲେଖିବେ, ନଚେତ ଜିଜ୍ଞାସା ପାଇଁ କଲେ ଜିଜ୍ଞାସା ଲେଖିବେ। ବାକି 2024-25 ରହିଲା, ସବୁ ସମାନ ରହିବ। ଯଦି କୌଶଳ ପାଇଁ କରିବେ କୌଶଳୀ ଲେଖିବେ ଉପରେ ହେଡ଼ିଂରେ, ଆଉ ଯଦି କ୍ରୀଡ଼ାଙ୍ଗନା ପାଇଁ କରିବେ କ୍ରୀଡ଼ାଙ୍ଗନା ଲେଖିବେ। ତାପରେ ଇଏ ଗଲା। ତାପରେ ଅଧିବେଶନ। ଅଧିବେଶନ ବାମ ପଟରେ ରହିବ। ଅଧିବେଶନ ଆପଣ ସଂଖ୍ୟା ଯେତିକି ଯାଇଥିବ ତାପରେ ସଂଖ୍ୟା ପକାଇବେ। ତାପରେ ତାରିଖ, ଯେଉଁଦିନ ଆପଣ ରିଜଲ୍ୟୁସନ୍ କରୁଛନ୍ତି ସେଇଦିନ ତାରିଖ ପକାଇବେ। ତାପରେ କ'ଣ ନା ଅଦ୍ୟ ତା ଏଇ ଯେଉଁ ଡ୍ୟାସ୍ ଅଛି ଏଇଠି କ'ଣ ନା ଯେଉଁଦିନ ଆପଣ ରିଜଲ୍ୟୁସନ୍ କରୁଛନ୍ତି ସେଇ ଡେଟ୍ ଏଠି ମେନସନ୍ କରିବେ। ତାପରେ ରିଖ କେଉଁ ବାର, ସେଦିନ ଯେଉଁ ବାର ପଡ଼ୁଛି ସେ ବାର ଲେଖିବେ। ତାପରେ କେତେ ସମୟରେ ଆପଣ ରିଜଲ୍ୟୁସନ୍ କରୁଛନ୍ତି ସେ ସମୟଟି ଏଠି ମେନସନ୍ କରିବେ। ଘଟିକା ସମୟରେ ବିଦ୍ୟାଳୟର ନାମ, ଆପଣଙ୍କ ବିଦ୍ୟାଳୟର ନାମ ସେଠି ଲେଖିବେ। ରେ ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂସଦର କିଛି ସଭ୍ୟ ଓ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବା ଉକ୍ତ ବୈଠକଟି ଏଠି ଟିକିଏ ଖାଲି ଚେଞ୍ଜ କରିବେ, ଏଠି ଯେଉଁ ରେ ଅଛି ଏଇଠି ଟି କରିଦେବେ। ଉକ୍ତ ବୈଠକଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଏଠି ପ୍ରଧାନ ଶିକ୍ଷକଙ୍କ ନାମ ଲେଖିବେ, କ ଏଇଠି ଖାଲି ଅଙ୍କ ଟିକେ ଯୋଡ଼ିଦେବେ, ପ୍ରଧାନ ଶିକ୍ଷକଙ୍କ ନାମ ଲେଖିଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ବୁଝିପାରିଲେ ତ? ଉକ୍ତ ବୈଠକଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ନାମଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ତାପରେ ସର୍ବପ୍ରଥମେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରି ବୈଠକର ଆଭିମୁଖ୍ୟ ସମସ୍ତଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ବିଦ୍ୟାଳୟର ଏ ଯେଉଁ ପଦବୀ ଲେଖା ହେଇଛି, ଏ ଯେଉଁ ବ୍ରେକେଟରେ ପଦବୀ ଲେଖା ହେଇଛି, ଯେଉଁ ଶିକ୍ଷକଙ୍କ ନାଁ ଲେଖିବେ ଏଠି, ସେଇ ଶିକ୍ଷକ ଯେଉଁ ଡେଜିଗ୍ନେସନ୍ ଥିବେ। ମନେକର ଯଦି ଆର୍ଟ୍ସ ଟିଚର୍ ହେଇଥିବେ ଆର୍ଟ୍ସ ଲେଖିବେ, କଳା ଶିକ୍ଷକ ଲେଖିବେ, ବିଜ୍ଞାନ ଶିକ୍ଷକ ଲେଖିବେ, ଯିଏ ଯେଉଁ ଶିକ୍ଷକ ହେଇଥିବେ ସେଇ ଶିକ୍ଷକଙ୍କର ଏଠି ଡେଜିଗ୍ନେସନ୍ ପଦବୀ ଲେଖିବେ। ଶିକ୍ଷକଙ୍କର ନାମ ଏଠି ଲେଖିବେ, ହେଲା, କୁ ଅନୁରୋଧ କରିଥିଲେ। ବିଦ୍ୟାଳୟର ପଦବୀ ଶିକ୍ଷକ, ଯେଉଁ ଶିକ୍ଷକ ନାମ ଲେଖିଲେ ସେଇ ଶିକ୍ଷକଙ୍କ ପଦବୀ ଏଠି ଲେଖିବେ, ଡେଜିଗ୍ନେସନ୍ ଲେଖିକି ଶିକ୍ଷକ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ମାର୍କ ଦେବା ପାଇଁ ଚାରିଗୋଟି ଆକାଂକ୍ଷୀ ପାଠ୍ୟକ୍ରମ ଯଥା ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନାକୁ ସଠିକ୍ ଭାବରେ ପରିଚାଳନା କରିବା ନିୟମକୁ ବିସ୍ତୃତ ଭାବରେ କହିଥିଲେ। ମୋ ସ୍କୁଲ ଅଭିଯାନ ଓ ମାଧ୍ୟମିକ ବୋର୍ଡ଼ର ନିର୍ଦ୍ଦେଶ କ୍ରମେ ସାହିତ୍ୟ ସୃଜନୀ ଆକାଂକ୍ଷୀ ପାଠ୍ୟକ୍ରମ ସର୍ବସମ୍ମତିକ୍ରମେ ଗଠନ କରାଗଲା। ଏଇଠି ଯେଉଁ ଲେଖା ହେଇଛି ସାହିତ୍ୟ ସୃଜନୀ ଆକାଂକ୍ଷୀ ପାଠ୍ୟକ୍ରମ, ଯଦି ଆପଣ ସାହିତ୍ୟ ସୃଜନୀ କରିଥିବେ ସାହିତ୍ୟ ସୃଜନୀ ଲେଖିବେ, ଯଦି ଆପଣ ଜିଜ୍ଞାସା କରିଥିବେ ଜିଜ୍ଞାସା ଲେଖିବେ, ଯଦି ଆପଣ କୌଶଳୀ ହେଇଥିବ କୌଶଳୀ ଲେଖିବେ, ଆଉ ଯଦି କ୍ରୀଡ଼ାଙ୍ଗନା ହେଇଥିବ ଏଠି କ୍ରୀଡ଼ାଙ୍ଗନା ଲେଖିକି କ'ଣ କରିବେ, ଆକାଂକ୍ଷୀ ପାଠ୍ୟକ୍ରମ ସର୍ବସମ୍ମତିକ୍ରମେ ଗଠନ ହୋଇଥିଲା ଲେଖିବେ। ତାପରେ ଏଇଠି କ'ଣ ଦେଖନ୍ତୁ ତଳକୁ, ଏଠି ମେଣ୍ଟର, ଯଦି ଆପଣ ସାହିତ୍ୟ ସୃଜନ ହେଇଥିବେ ସାହିତ୍ୟ ସୃଜନ ଯିଏ ମେଣ୍ଟର ଥିବେ, ଅର୍ଥାତ୍ ଯିଏ ଟ୍ରେନିଂ ନେବାକୁ ଯାଇଥିବେ ସିଏ ଏଠି ମେଣ୍ଟର, ତାଙ୍କ ନାଁ ରହିବ, ତାଙ୍କ ଡେଜିଗ୍ନେସନ୍ ରହିବ। ତାପରେ ତାଙ୍କର ଜଣେ କୋ ମେଣ୍ଟର ଥିବେ, ତାଙ୍କର ନାଁ ରହିବ, ତାଙ୍କର ଡେଜିଗ୍ନେସନ୍ ରହିବ। ଇଏ ହେଉଛି ଆମର ଜାଣିଲେ। ତାପରେ ତଳକୁ ଦେଖନ୍ତୁ, ଏଇଠି ଶେଷରେ ତଳକୁ କ'ଣ ରହିବ, ପ୍ରଧାନ ଶିକ୍ଷକଙ୍କ ସ୍ୱାକ୍ଷର ଡାହାଣ ପଟେ ତଳକୁ ରହିବ। ତାପରେ ଏଠି ସେଇ ସିଧାର ବାମ ପଟକୁ ତଳକୁ ରହିବ, ବୈଠକରେ ଯୋଗଦାନ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟିର ସଦସ୍ୟ ତଥା ପୁରାତନ ଛାତ୍ର ସଂସଦର ସଭ୍ୟଙ୍କ ସ୍ୱାକ୍ଷର। ଏଠି ତଳୁ ତଳ ସ୍ୱାକ୍ଷର ତାଙ୍କର ରହିବ। ଏଠି 1, 2, 3 ଏମିତି କରି ସ୍ୱାକ୍ଷର ତାଙ୍କର ସେମାନେ ଦସ୍ତଖତ କରିବେ। ଆଜି ଆମେ ଜାଣିଲେ ଯେ ଏ ଯେଉଁ ଚାରୋଟି କ୍ଲବ୍ ରହିଛି ସେ କ୍ଲବ୍ର ରିଜଲ୍ୟୁସନ୍ କେମିତି ଲେଖାଯାଏ, ଆମେ ସେ ବିଷୟରେ ଜାଣିଲେ। ତ ଆଜି ଏଇଠି ଭିଡ଼ିଓକୁ ରଖିବା। ପୁଣି ଏକ ଖୁବ୍ ଶୀଘ୍ର ପୁଣି ଏକ ଅଫିସିଆଲ୍ ଇନଫର୍ମେସନ୍ ନେଇ ଭିଡ଼ିଓ ନେଇ ମୁଁ ଖୁବ୍ ଶୀଘ୍ର ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। Thanks for watching.